ଦିଲ୍ଲୀରେ ବର୍ଷା ବିତ୍ପାତ, ଭୁଶୁଡ଼ିଲା ତିନି ମହଲା କୋଠା। ବହୁ ଲୋକ ଚାପି ହୋଇ ରହିଥିବା ସନ୍ଦେହ, ଉଦ୍ଧାର କାର୍ଯ୍ୟ ଜାରି। ଏପଟେ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ରେକର୍ଡ ବର୍ଷା। ଟ୍ୱିନ୍ ସିଟିରେ 6 ଘଣ୍ଟା ପାଇଁ ରେଡ୍ ଆଲର୍ଟ। ଗଭୀର ଅବପାତର ରୂପ ନେଲା ଲଘୁଚାପ। 5 ଜିଲ୍ଲାକୁ ରେଡ୍, 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଖୋର୍ଦ୍ଧା, ଜଗତସିଂହପୁର, ପୁରୀରେ ପ୍ରବଳ ବର୍ଷା। 2 ଦିନ ପାଇଁ 12 ଜିଲ୍ଲାରେ ସ୍କୁଲ ବନ୍ଦ। ଜଳସ୍ତର ବଢୁଛି, ହେଲେ ରାଜ୍ୟରେ ନାହିଁ ବନ୍ୟା ସ୍ଥିତି। ମହାନଦୀ ଉପରମୁଣ୍ଡରେ ହୋଇନି ଅଧିକ ବର୍ଷା। ବୈତରଣୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, କୋଲାବ ବେସିନ୍ରେ ବି ଅଧିକ ବର୍ଷା ନାହିଁ। ସମ୍ଭାବ୍ୟ ସ୍ଥିତି ପାଇଁ ସଜାଗ ଜଳସମ୍ପଦ ବିଭାଗ। ଅଧିକାରୀଙ୍କ ଛୁଟି ବାତିଲ। ସମ୍ବେଦନଶୀଳ ସ୍ଥାନ ଉପରେ ନଜର। ସେପଟେ ଏସ୍ଆରସିଙ୍କ ସମୀକ୍ଷା। ପଦାକୁ ଆସିଲା ବିଜେପିର ଆଉ ଏକ କୁତ୍ସିତ ଗେମ୍ ପ୍ଲାନ୍। କର୍ଣ୍ଣାଟକର କଂଗ୍ରେସ ଜେଡିଏସ୍ ସରକାର ପତନ ନେଇ ଖୁଲାସା କଲେ ବିଧାୟକ ଶ୍ରୀମନ୍ତ ବାଲାସାହେବ ପାଟିଲ। କଂଗ୍ରେସ ଛାଡ଼ିବା ପାଇଁ ତାଙ୍କୁ ଟଙ୍କା ଅଫର କରିଥିଲା ବିଜେପି, ନ ନେବାରୁ ମିଳିଥିଲା ମନ୍ତ୍ରୀ ପଦ। ବୋମାଇ ମନ୍ତ୍ରିମଣ୍ଡଳରେ ସାମିଲ ନ କରିବାରୁ ଅସନ୍ତୋଷ ପ୍ରକାଶ। ତାଲିବାନ ବିରୋଧରେ ଲଢ଼େଇ ଲାଗି ବ୍ଲୁ ପ୍ରିଣ୍ଟ ରଣକୌଶଳ ଆପଣାଇବେ ବିଏସ୍ଏଫ୍ ଓ ଅନ୍ୟ ପୁଲିସ ବାହିନୀ। ନୂଆ ଢାଞ୍ଚାରେ ତାଲିମ ଦେବା ଲାଗି କେନ୍ଦ୍ର ନିରାପତ୍ତା ପ୍ରତିଷ୍ଠାନର ନିର୍ଦ୍ଦେଶ। ସୀମାରେ ବଢ଼ିପାରେ ଆତଙ୍କବାଦୀଙ୍କ ଅନୁପ୍ରବେଶ, ସୁରକ୍ଷା ପ୍ରତିଷ୍ଠାନ ଲାଗି ବଢ଼ିପାରେ ବିପଦ। ଆମେରିକାକୁ ଉତ୍ତର କୋରିଆର ଖୋଲା ଚ୍ୟାଲେଞ୍ଜ। ଚକମା ଦେଇ କଲା ଅତ୍ୟାଧୁନିକ ଦୂରଗାମୀ କ୍ଷେପଣାସ୍ତ୍ର ପରୀକ୍ଷା। 1500 କିଲୋମିଟର ପର୍ଯ୍ୟନ୍ତ କରିପାରିବ ଲକ୍ଷ୍ୟଭେଦ। ଦୀର୍ଘଦିନ ଧରି ଅଚଳ ରହିଛି କଥାବାର୍ତ୍ତା। ଆନ୍ତଃ ମହାଦେଶୀୟ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର, ଆଣବିକ ଶକ୍ତି ସମ୍ପନ୍ନ ବୁଡ଼ାଜାହାଜ, ଗୁପ୍ତଚର ଉପଗ୍ରହ, ଆଣବିକ ଅସ୍ତ୍ରଶସ୍ତ୍ରକୁ ଗୁରୁତ୍ୱ। ପେଗାସସ୍ ଗୁଇନ୍ଦାଗିରି ମାମଲାରେ ସୁପ୍ରିମକୋର୍ଟ ଖପ୍ପା। କେନ୍ଦ୍ର ଉପରେ ବର୍ଷିଲେ ପ୍ରଧାନ ବିଚାରପତି। କହିଲେ, ଜାସୁସି କାଣ୍ଡରେ ସରକାରଙ୍କ ପଦକ୍ଷେପ ନେଇ କୋର୍ଟକୁ ତଥ୍ୟ ଜଣାଅ। ଜନତାଙ୍କ ଗୋପନୀୟତା ରକ୍ଷା କରିବା ସରକାରଙ୍କ ଦାୟିତ୍ୱ। ଇସ୍ରାଏଲି ସ୍ପାଇୱେର ମାମଲାରେ ଉତ୍ତରଦାୟୀ ହେଉ କେନ୍ଦ୍ର। ଫେସବୁକ୍ ନାଁରେ ସାଂଘାତିକ ଅଭିଯୋଗ। ୟୁଜର୍ସଙ୍କ ନିଜସ୍ୱ ତଥ୍ୟ ଚୋରି କରୁଛି ପ୍ୟାରେଣ୍ଟ କମ୍ପାନୀ। ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ଏନକ୍ରିପ୍ଟେଡ୍ ମେସେଜ ସେୟାର କରୁଛି ଫେସବୁକ୍। ପ୍ରୋ ପବ୍ଲିକାର ରିପୋର୍ଟରେ ଖୁଲାସା। ତଥ୍ୟ ଚୋରି ପାଇଁ 1000 ଠିକା କର୍ମଚାରୀ ନିଯୁକ୍ତି ଦେଇଛି ଜୁକରବର୍ଗ କମ୍ପାନୀ।